ବିଜେପି ସହ ହୋଇଗଲା କି ଡିଲ୍? ଭାକୁର ଛାଡ଼ି କେରାଣ୍ଡି ଅଣ୍ଡାଳୁଛି ଭିଜିଲାନ୍ସ। ବବି, ଡ୍ୟାନି, ଜିତୁ, ପାଣ୍ଡିଆନ କୁଆଡ଼େ ଗଲେ? ଅଫିସରଙ୍କ ଘରୁ ଯଦି ଏତେ, ଏମାନଙ୍କ ପାଖେ କେତେ? କଣ ସାଲିସ କରିଦେଲେ କି ମୋହନ ସରକାର? ସରକାରକୁ ଆସିଲେ ସାବାଡ଼ କରିଦେବୁ କହୁଥିଲେ, କେରାଣ୍ଡି ଛାଡ଼ି ଭାକୁର ଧରିବୁ କହୁଥିଲେ। ଭାଷଣରେ ସୀମିତ ରହିଗଲା କାର୍ଯ୍ୟାନୁଷ୍ଠାନ। ଏବେ ବି ପୋଖରୀରେ ବଡ଼ ମାଛ ବୁଲୁଛନ୍ତି, କିନ୍ତୁ ରାଜ୍ୟ ଭିଜିଲାନ୍ସ କେବଳ ଛୋଟ ମାଛ ଧରିବାରେ ବ୍ୟସ୍ତ ରହୁଛି। କଥାଟା ଆଉ ଅବୁଝା ନଥିବ। ବର୍ତ୍ତମାନ ରାଜ୍ୟ ଭିଜିଲାନ୍ସ ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଥିବା ସୁନା ଆଉ ଜୋତା ଗଣି ଗଣି ହାଲିଆ। ଟଙ୍କା ଓ ସମ୍ପତ୍ତି କଥା ଛାଡୁଛନ୍ତି। ଟଙ୍କା ଓ ସମ୍ପତ୍ତି କଥା ଛାଡ଼ନ୍ତୁ, ସେହିଭଳି ପ୍ରତିଦିନ କେହି ନା କେହି ଭିଜିଲାନ୍ସ ଜାଲରେ ଧରା ପଡୁଛନ୍ତି। କିନ୍ତୁ ଏମାନଙ୍କୁ ମହୁ ଖିଆ ଶିଖାଇଥିବା ମୁଖ୍ୟ କର୍ପଟଦାର ଏବେ ବି ଅବାଧରେ ଆଉ ଖୁଲ୍ଲାମ ଖୁଲା ବୁଲୁଛନ୍ତି। ସରକାରଙ୍କ ଜାଲ ଏମାନଙ୍କ ଆଡ଼କୁ ନିକ୍ଷେପ ହେଉନାହିଁ। ତେଣୁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ମୋହନ ସରକାର ସହ ସାଲିସ କରିଦେଲେ କି ବିଜେଡିର ବଡ଼ ମାଛ? ବିଜେଡିର ମୁଣ୍ଡି ନେତା ବୋଲାଉଥିବା ବବି ଦାସଙ୍କ ଦୁର୍ନୀତିର ପେଡି କାହାକୁ ଅଛପା ନାହିଁ। ବ୍ଲାକ୍ରୋଜ ଜାହାଜ ବୁଡ଼ିଠାରୁ ଯାଜପୁରର କୁସୁମା ପର୍ଯ୍ୟନ୍ତ ସବୁଠି ଜଳଜଳ ଦିଶୁଛି ଦୁର୍ନୀତିର ଛିଟା। ଦଳର ସାଂଗଠନିକ ସମ୍ପାଦକ ଦାୟିତ୍ୱରେ ରହି ନେତାଙ୍କ ଠାରୁ ଅଫିସର ସମସ୍ତଙ୍କୁ ଆଙ୍ଗୁଠିରେ ନଚାଉଥିଲେ ବବି ବାବୁ। କିନ୍ତୁ ଏବେ ସରକାରୀ ଅଫିସରଙ୍କ ଉପରେ ଛାଟ ପଡୁଥିବା ବେଳେ ଇଏ ବବି ବାବୁଙ୍କ ଉପରେ କେବେ ପଡିବ, ଲୋକେ ଅପେକ୍ଷା କରିଛନ୍ତି। ସେହିପରି ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ଡ୍ୟାନି ଘଡ଼େଇ ମଧ୍ୟ ଖଣି ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଥିଲା। ଅନ୍ୟପଟେ ଧର୍ମଶାଳା ବିଧାୟକ ଥିବାବେଳେ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ବାବୁ ବି କମ୍ ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି ଯେ। ଆଉ ଏମାନଙ୍କ ମାଷ୍ଟର ମାଇଣ୍ଡ ରହିଥିଲେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଣ୍ଡିଆନ ବାବୁ। ନିଜେ 5ଟି ଅଧ୍ୟକ୍ଷ, ନିଜେ ବିଜେଡିର ଅନ୍ତରୀଣ କଥା ବୁଝୁଥିଲେ, ଆଉ ଏମାନଙ୍କୁ କ୍ଷମତାର ମହୁ ଦେଇ ନିଜେ ଫେଣା ଧରି ବୁଲୁଥିଲେ। ଜଣେ ସାଧାରଣ ଅଫିସର ଥାଇ ରାଜ ସରକାରଙ୍କ ପଇସାରୁ ହେଲିକପ୍ଟରରେ ବୁଲୁଥିଲେ। ଏମିତିକି ପଦବୀରୁ ଯିବା ପରେ ମଧ୍ୟ ବିଜେଡି ନେତା ଭାବେ ହେଲିକପ୍ଟର ଧରି ଘିରି ଘିରି ରାଜ୍ୟ ସାରା ବୁଲୁଥିଲେ। ନିର୍ବାଚନ ପୂର୍ବରୁ ବିଜେପି କହୁଥିଲା, ଦୁର୍ନୀତିରେ ଲିପ୍ତ ନେତାଙ୍କୁ ପାତାଳରୁ ବି ଭିଡ଼ି ଆଣିବ, ଯଦି ସରକାରଙ୍କୁ ଆସନ୍ତି ଖୋଜି ଖୋଜି ହାତରେ ହ୍ୟାଣ୍ଡକପ୍ ପକାଇବ। ଏବେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତାର ସହ ରାଜ୍ୟରେ ବିଜେପି ସରକାର କରିଛି। ମୋହନ ମାଝୀ ରାଜ୍ୟର ମୁଖିଆ ହୋଇଛନ୍ତି, କିନ୍ତୁ ବବି, ଡ୍ୟାନି, ଜିତୁ, ପାଣ୍ଡିଆନ ଭଳି ବଡ଼ ମାଛଙ୍କୁ ଛାଡ଼ି କେରାଣ୍ଡି ଧରୁଛନ୍ତି। ଏମାନଙ୍କୁ ବିଜେପି ପାତାଳରୁ ଖୋଜି ଆଣିବ ତ, ନା ମୋହନ ସରକାର ସହ ସାଲିସ କରିଦେଲେ ମୁଖ୍ୟ କର୍ପଟଦାର? Bureau report, Republic Odisha.